ଭାରତୀୟଙ୍କ ପ୍ରଥମ ପସନ୍ଦ 100 ଟଙ୍କିଆ ନୋଟ୍। ଭାରତୀୟ ଲୋକଙ୍କ ପ୍ରଥମ ପସନ୍ଦ 100 ଟଙ୍କିଆ ନୋଟ୍। ଡିଜିଟାଲ ପେମେଣ୍ଟର ବହୁଳ ବ୍ୟବହାର ସତ୍ତ୍ୱେ ଲୋକେ 100 ଟଙ୍କିଆ ନୋଟକୁ ଅଧିକ ପସନ୍ଦ କରୁଛନ୍ତି। ସେପଟେ ପୂର୍ବ ବର୍ଷ ଅପେକ୍ଷା 2021-22 ବର୍ଷରେ ବ୍ୟାଙ୍କ ନୋଟର ଚାହିଦା 1.8% କମିଥିବା ବେଳେ କଏନ୍ର ଡିମାଣ୍ଡ 73.3% କମିଛି। ଡିଜିଟାଲ ଯୁଗରେ 100 ଟଙ୍କିଆ ନୋଟର ଚାହିଦା ସବୁଠାରୁ ଅଧିକ। ଦେଶରେ କ୍ୟାସଲେସ୍ ପେମେଣ୍ଟ ତଥା ଡିଜିଟାଲ ପେମେଣ୍ଟର ଚାହିଦା ସତ୍ତ୍ୱେ 100 ଟଙ୍କିଆ ନୋଟର ଚାହିଦା ସବୁଠୁ ଅଧିକ ରହିଛି। ଅର୍ଥାତ୍ 100 ଟଙ୍କିଆ ନୋଟକୁ ଲୋକ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଅପରପଟେ 2000 ଟଙ୍କିଆ ନୋଟ୍ ସବୁଠାରୁ କମ୍ ବ୍ୟବହାର ହେଉଛି। ସେହିପରି 500 ଟଙ୍କିଆ ନୋଟ୍ ଅଧିକ କାରବାର ହେଉଛି। ଏଭଳି ରିପୋର୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2021-22 ବର୍ଷର ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟାଙ୍କ ନୋଟକୁ ଏଥିରେ ଉତ୍ସାହଜନକ ରିପୋର୍ଟ ପ୍ରକାଶ ପାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ ବର୍ଷ ଅପେକ୍ଷା 2021-22 ବର୍ଷରେ ବ୍ୟାଙ୍କ ନୋଟର ଡିମାଣ୍ଡ 1.8% କମିଥିବା ବେଳେ କଏନ୍ର ଡିମାଣ୍ଡ 73.3% କମିଛି। ଏହାର ପ୍ରମୁଖ କାରଣ ହେଉଛି ଡିଜିଟାଲ ଇକୋନୋମି ବୋଲି କହିଛନ୍ତି ଆଇଲା। ରିପୋର୍ଟ ଅନୁସାରେ ବ୍ୟାଙ୍କ ନୋଟ୍ କାରବାରରେ 2021 ବର୍ଷରେ 5% ବୃଦ୍ଧି ପାଇଛି, ଯେଉଁଥିରେ 500 ଟଙ୍କିଆ ନୋଟର ସେୟାର 34.9% ଅଧିକ ରହିଛି। କୋଭିଡର ଦ୍ୱିତୀୟ ଲହର ସମୟରେ ଜରୁରୀ ଓ ଅତ୍ୟାବଶ୍ୟକତାକୁ ଆଖି ଆଗରେ ରଖି ଲୋକେ ବଡ଼ ପରିମାଣରେ ଟଙ୍କା ଗଚ୍ଛିତ କରିଥିବାରୁ ଏଭଳି ଅର୍ଥନୀତିଜ୍ଞ ମତ ରଖିଛନ୍ତି। Bureau report, News 10 Odia.